ମହିଳାଙ୍କୁ ବିଜେପି ଦଉଛି କେଉଁଭଳି ସୁରକ୍ଷା, ବିଜେଡି କରିବ ଏହାର ଖୁଲାସା। ବିଜେପି ସରପଞ୍ଚ ଚମେଲି ଓଝାଙ୍କୁ ବିଜେଡିରୁ ମହିଳା ସମର୍ଥନ, କୁଆଡ଼େ ହଜିଯାଇଛି ବିଜେପିର ନାରୀ ସଶକ୍ତିକରଣ? ଲୋକଙ୍କୁ ନ୍ୟାୟ ଦେବାରେ ବିଜେପି ହୋଇପଡ଼ିଛି ସମ୍ପୂର୍ଣ୍ଣ ବିଫଳ। ଆଉ ଚାଲିବନି ରାଜ୍ୟରେ ବିଜେପିର ଦମନ ଲୀଳା, ଆକ୍ସନ ନେବ ବିଜେଡି ସଂଗଠନ। ରାଜ୍ୟ ରାଜନୀତିରେ ପୁଣି ବିଜେପିକୁ ଝଟକା। ଏଣିକି ଓଡ଼ିଶାରେ ଚଳିଚଳାନ୍ତ ହେବାକୁ ଯାଉଛି ବିଜେପି ଓ ବାଜି ମାରିନେବ ବିଜେଡି। ହଁ ଦର୍ଶକ ବନ୍ଧୁ, ଯେଉଁ ନାରୀ ପାଇଁ ଦିନେ ମହାଭାରତ ହୋଇଥିଲା ଆଉ ଯେଉଁ ନାରୀ ପାଇଁ ରାମାୟଣ ହୋଇଥିଲା, ଆଜି ସେହି ନାରୀ ପାଇଁ ଫସିଯିବ ଶାସକ ବିଜେପି। ଯେଉଁ ନାରୀ ପାଇଁ ମହାଜ୍ଞାନୀ ରାବଣ ଓ ମହାବଳୀ ଦୁର୍ଯ୍ୟୋଧନର ପତନ ଘଟିଥିଲା, ଆଜି ସେହି ନାରୀର ଆଖିର ଲୁହରେ ବର୍ବାଦ ହୋଇଯିବ ମୋହନ ସରକାର। ସାରା ରାଜ୍ୟବାସୀ ଦେଖୁଛନ୍ତି ଜଣେ ମହିଳା ସରପଞ୍ଚଙ୍କ ସଂଘର୍ଷ ଆଉ ବଳିଦାନ। ଆମେ ଏଠାରେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚମେଲି ଓଝାଙ୍କ କଥା। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଚମେଲି ଓଝାଙ୍କୁ ନେଇ ଘଟିଥିବା ବିବାଦ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା। ପୋଲିସ ଚମେଲି ଓଝା ତାଙ୍କ ଭାଇଙ୍କୁ ଗିରଫ କରିଥିଲା ଏବଂ ସରପଞ୍ଚ ଚମେଲି ଓଝାଙ୍କୁ ବହୁ ନିର୍ଯାତନା ଦେଇଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରି ତାଙ୍କୁ ଚିକିତ୍ସା ଦିଆଯାଉଥିଲା। ଚମେଲି ଓଝା ମହାକାଳପଡ଼ା ବିଧାୟକ ନାମରେ ମଧ୍ୟ ଅଭିଯୋଗ ଆଣିଥିଲେ। ତାଙ୍କ କହିବା ଅନୁଯାୟୀ, ମୋ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମୁଁ ବ୍ୟକ୍ତିଗତ ଭାବେ ବିଡ଼ିଓଙ୍କୁ ଦେଖା କରିଥିଲି ଏବଂ ଆମ ପଞ୍ଚାୟତର ଲୋକଙ୍କ ସମସ୍ୟା କହିଥିଲି। କିନ୍ତୁ ବିଡ଼ିଓ ମହାଶୟ କହୁଛନ୍ତି, ଯଦି ଆପଣଙ୍କର କିଛି କାମ କରିବାର ଅଛି ତେବେ ପ୍ରଥମେ ବିଧାୟକଙ୍କ କଥା ବୁଝନ୍ତୁ, ତାପରେ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରାଯିବ। ଏହାପରେ ଗତ 11 ତାରିଖରେ ମୁଁ ଆଉ ଅନ୍ୟ କିଛି ସରପଞ୍ଚ ବ୍ଲକକୁ ଯାଇ ପଞ୍ଚାୟତ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ବିଡ଼ିଓଙ୍କ ସଭାଗୃହରେ ଲିଖିତ ଅଭିଯୋଗ ପ୍ରଦାନ କରିଥିଲୁ। କିନ୍ତୁ ଠିକ୍ ସେହି ସମୟରେ ବିଡ଼ିଓ ମହାଶୟଙ୍କ ଇସାରାରେ ସେହି ସଭାଗୃହରେ ଉପସ୍ଥିତ ଥିବା ବିଧାୟକଙ୍କ ସମର୍ଥକମାନେ ଅଶ୍ଳୀଳ ଭାଷା କହିବା ସହ ଗଣ ବଳାତ୍କାର କରିବାକୁ ଧମକ ଦେଇଥିଲେ। ଖାଲି ସେତିକି ନୁହେଁ, ସେମାନେ ମୋ ଚରିତ୍ର ଉପରେ ପ୍ରଶ୍ନ କରିବା ସହ ମୋତେ ଆଉ ମୋ ଭାଇ ଉପରେ ମଧ୍ୟ ଅକଥନୀୟ ଆକ୍ରମଣ କରିଥିଲେ। ଏପରିକି ପୋଲିସ ଗାଡ଼ିରେ ଯାଉଥିବା ବେଳେ ତିନି ମହିଳା ପୋଲିସ କର୍ମଚାରୀ ମାଡ଼ ମାରିବା ସହ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ ଏବଂ ଥାନାରେ ମିଛ କେସ୍ ଦେଇ ଜେଲରେ ପୁରାଇ ଦେବାକୁ ଧମକ ଦେବା ସହ ବିଧାୟକଙ୍କ ସହ ମିଳିମିଶି କାମ କରିବାକୁ ବାଧ୍ୟ କରିଥିଲେ। ତେବେ ଚମେଲିଙ୍କ କହିବା ଅନୁଯାୟୀ, ମୋ ଉପରକୁ ଆକ୍ରମଣ କରିଥିବା ବ୍ୟକ୍ତି ଅନ୍ୟ କେଉଁ ଦଳର ନୁହେଁ, ସେମାନେ ବିଜେପି ଦଳର ଏବଂ ବିଧାୟକଙ୍କ ସହଯୋଗୀ। ତାଙ୍କ ନାଁରେ ମିଛ କେସ୍ ଲଗାଯାଇ ଥାନାରେ ଭର୍ତ୍ତି କରାଯାଇଛି ବୋଲି ଚମେଲି କହିଥିଲେ। ତେବେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସରପଞ୍ଚ ଚମେଲି ଓଝା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମସ୍ତ ତଥ୍ୟକୁ ଏକ ଲିଖିତ ଆକାରରେ ଦେଇଥିଲେ। କିନ୍ତୁ ଚିନ୍ତାର କାରଣ ଏହା ଯେ ନିଜ ଦଳର ସରପଞ୍ଚ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ବିଷୟରେ ଜାଣିଲା ପରେ ମଧ୍ୟ ଏବେ ଯାଏଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ, ଯାହାକୁ ନେଇ ବିଜେପିକୁ ଏବେ ଚାରିଆଡ଼ୁ ନିନ୍ଦା ଅପବାଦର ସମାଲୋଚନା ହେବାକୁ ପଡୁଛି। ଅନ୍ୟପଟେ ଯାହା ଶୁଣିବାକୁ ମିଳୁଛି, ଚମେଲିଙ୍କୁ ହାଇକୋର୍ଟ ଜାମିନ ଦେବା ପରେ ନିଜର ସୁରକ୍ଷା ଦାବି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଚମେଲି, ଯେଉଁଥିରେ ସେ ତାଙ୍କ ଉପରେ ହୋଇଥିବା ଦୁର୍ବ୍ୟବହାର, ମିଥ୍ୟା କାରାଦଣ୍ଡ ଏବଂ ଆକ୍ରମଣ ବିରୁଦ୍ଧରେ ତୁରନ୍ତ ହସ୍ତକ୍ଷେପ କରି ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଏହା ସହ ସେ ଚିଠିରେ ଲେଖିଛନ୍ତି ଯେ, ପ୍ରଧାନମନ୍ତ୍ରୀ ମହୋଦୟ, ଆପଣଙ୍କ ବେଟି ବଞ୍ଚାଓ ବେଟି ପଢ଼ାଓ ଆହ୍ୱାନ ଓ ତୃଣମୂଳ ସ୍ତରରେ ମହିଳା ନାରୀ ନେତୃତ୍ୱ ପ୍ରୋତ୍ସାହନ ଓ ସୁରକ୍ଷା ପ୍ରତି ଥିବା ପ୍ରତିବନ୍ଧକ ଉପରେ ବିଶ୍ୱାସ ରଖି ଜଣେ ନିର୍ବାଚିତ ମହିଳା ସରପଞ୍ଚ ଭାବରେ ମୁଁ ମୋର ଅସହାୟତା ଯନ୍ତ୍ରଣାକୁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ମୁଁ ଜଣେ ଅବିବାହିତ ଝିଅ। ମୋର ସାମାଜିକ ପ୍ରତିଷ୍ଠା, ସ୍ୱାଭିମାନ ହିଁ ମୋର ଜୀବନ, ସମ୍ବଳ ଓ ଗର୍ବ। ଲୋକଙ୍କ ଆଶୀର୍ବାଦ ଓ ସମର୍ଥନ ପାଇଁ ମୁଁ 2022 ମସିହାରୁ ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଭାବରେ କାମ କରିଆସିଛି। ମହାକାଳପଡ଼ାରେ ବିଜେପି ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ସଦାସର୍ବଦା କାମ କରିଆସିଛି। ଲୋକଙ୍କ ଭଲମନ୍ଦ କଥା ଚିନ୍ତା କରିଛି। ହେଲେ ଆଜି ଆପଣଙ୍କୁ ଅତ୍ୟନ୍ତ ଦୁଃଖର ସହ ଜଣାଉଛି ଯେ ମୋତେ ସ୍ଥାନୀୟ ବିଧାୟକ ଷଡ଼ଯନ୍ତ୍ର କରି ମିଛ କେସ୍ରେ ଜେଲ୍ ଯିବାକୁ ପଡ଼ିଛି। ବିଭିନ୍ନ ପ୍ରକାର ଧମକ ମୋ ପରିବାର ଆଉ ମୋତେ ଦିଆଯାଉଛି। ସେଇଥିପାଇଁ ମୋ ପରିବାର, ମୋ ଜୀବନ ପ୍ରତି ବିପଦ ଅଛି ବୋଲି ଚମେଲି କହିଛନ୍ତି। ଆପଣଙ୍କ ଦେଶ ଗଠନ ଓ ନାରୀ ସଶକ୍ତିକରଣ ବାର୍ତ୍ତା ଶୁଣି ମୋ ଭଳି ଗୋଟେ ଝିଅ ଲୋକଙ୍କ ସେବା କରିବା ପାଇଁ ଘରୁ ବାହାରକୁ ଆସିଥିଲା। ଆପଣଙ୍କ କଥାରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ସାମିଲ ହୋଇ ଜନସେବାକୁ ଆପଣେଇଥିଲି। ଦେଶ ଗଠନରେ ନିଜକୁ ନିୟୋଜିତ କଲି। ହେଲେ ମୋ ପଞ୍ଚାୟତର ଗରିବ ଲୋକଙ୍କ ବିକାଶ ପାଇଁ ଦୃଢ଼ତାର ସହ ଠିଆ ହେବା ଓ ଜଣେ ମହିଳା ଭାବରେ ନିଜର ଚରିତ୍ର ଓ ଆତ୍ମସମ୍ମାନ ସହ ସାଲିସ ନ କରିବା ହିଁ ମୋ ପାଇଁ ଶେଷରେ ଅଭିଶାପ ପାଲଟିଗଲା। ଅନ୍ୟପଟେ ଚମେଲିଙ୍କ ଏହି ଘଟଣାକୁ ନେଇ ଦୃଢ଼ ପଦକ୍ଷେପ ନେଇଛି ବିଜୁ ଜନତା ଦଳ।
ବିଜେଡି ସୁପ୍ରିମୋ ନବୀନଙ୍କ କହିବା ଅନୁଯାୟୀ, ଯେଉଁ ବିଜେପି ନାରୀଙ୍କୁ ସମ୍ମାନ ଓ ଅଧିକାର ଦେଉଛି ବୋଲି କହୁଛି, ଆଜି ସେଇ ବିଜେପି ନିଜ ଦଳର ସରପଞ୍ଚ ଚମେଲି ଓଝାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଛି। ନବୀନ ଏହା ମଧ୍ୟ କହିଛନ୍ତି ଯେ ସରପଞ୍ଚ ଚମେଲି ଓଝାଙ୍କୁ ଆମ ଦଳର ପୂର୍ଣ୍ଣ ସମର୍ଥନ ରହିବ ଏବଂ ସେ ଯଦି ଚାହିଁବେ ଏବେ ଆମ ଦଳ ସହ ମିଶି ନିର୍ଦ୍ୱନ୍ଦ୍ୱରେ କାମ କରିପାରିବେ। ନବୀନଙ୍କ ଏହି କଥା ଏବେ ରାଜନୈତିକ ମହଲରେ ଅନେକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କ'ଣ ସତରେ ବିଜେଡି ସହ ମିଶି କାମ କରିବେ ସରପଞ୍ଚ ଚମେଲି ଓଝା, ନା ବିଜେପି ସରକାର ମହିଳା ସରପଞ୍ଚଙ୍କୁ ସଠିକ୍ ନ୍ୟାୟ ଦେଇପାରିବେ? ପ୍ରଧାନମନ୍ତ୍ରୀଙ୍କୁ ଚମେଲିଙ୍କର ଏଭଳି ଦୁଃଖଭରା ଆକୁଳ ନିବେଦନ ପରେ କି ଆକ୍ସନ ନେଉଛନ୍ତି ମୋଦି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Report, Today News Live.